ମଙ୍ଗଳବାର ଦିନ ଦ୍ୱିପହରରେ ଚମାଖଣ୍ଡି ଥାନା ଅନ୍ତର୍ଗତ କୁଶସ୍ଥଳୀ ଛକଠାରେ ସୁରେନ୍ଦ୍ର ସେନାପତି ନାମକ ଅଳଙ୍କାର ବ୍ୟବସାୟୀଙ୍କଠାରୁ ବଡ଼ ଧରଣର ଲୁଟ୍ ହୋଇଥିବା ଘଟଣା ପୋଲିସକୁ ମିଳିଛି ସଫଳତା। ଏହି ଘଟଣା ସିସିଟିଭି ଫୁଟେଜଠାରୁ ଆରମ୍ଭ କରି ବିଭିନ୍ନ ତନାଘନା ପରେ ପୋଲିସ ଅଭିଯୁକ୍ତ ଆସିକା ଅଞ୍ଚଳର ଏ ଶିବାଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଲକ୍ଷାଧିକ ଟଙ୍କାର ଅର୍ଥାତ୍ 11 କେଜି 600 ଗ୍ରାମ ରୂପା ଓ 78 ଗ୍ରାମ ସୁନା ଜବତ କରିଥିବା ଚମାଖଣ୍ଡି ଥାନା ଅଧିକାରୀ ଦୀପିକା ଦେବୀ ରାୟ ସୂଚନା ଦେଇଛନ୍ତି। ମଙ୍ଗଳବାର ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ସୁରେନ୍ଦ୍ର ସେନାପତି ବୁଧବାର ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଭେଟି କହିବା ସହିତ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରି ମୋର ଅଳଙ୍କାରଗୁଡ଼ିକ ଫେରାଇ ଦେବା ନିମନ୍ତେ ଅନୁରୋଧ କରିଥିଲେ। ଅନ୍ୟପଟେ ଚମାଖଣ୍ଡି ଥାନା ପୋଲିସ ମାମଲା ରୁଜୁ କରି ଘଟଣାକୁ ଅଧିକ ଗୁରୁତ୍ୱର ସହ ନେଇ ସିସିଟିଭି ଫୁଟେଜ ଯାଞ୍ଚ କରି ଥାନା ଅଧିକାରୀ ଓ ଏଏସ୍ଆଇ ଅରୁଣ କୁମାର ରାଉତ ଏବଂ ତାଙ୍କ ଟିମ୍ ତଦନ୍ତ ଜାରି ରଖି ଶେଷରେ ସଫଳତା ପାଇଥିଲେ। ସୂଚନାଯୋଗ୍ୟ, ପୁରୁଷୋତ୍ତମପୁର ଅଞ୍ଚଳର ସୁରେନ୍ଦ୍ର ସେନାପତି ମଙ୍ଗଳବାର ନିଜର ସ୍କୁଟିରେ ରୂପା ସୁନା ଅଳଙ୍କାର ଧରି ଏକ ବ୍ୟାଗ୍ରେ ଲଗାଇ ବେପାର ପାଇଁ ଘରୁ ବାହାରିଥିଲେ। ନରେନ୍ଦ୍ରପୁର ଗ୍ରାମ ନିକଟସ୍ଥ କୁଶସ୍ଥଳୀ ଛକଠାରେ ଅଳଙ୍କାର ସାମଗ୍ରୀ ବ୍ୟାଗ୍ଟି ସ୍କୁଟିରେ ଲଟକାଇ ହୋଟେଲରେ ଜଳଖିଆ ଖାଉଥିଲେ। ଏହି ସମୟରେ ହଠାତ୍ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ସ୍କୁଟିର ହ୍ୟାଣ୍ଡେଲରେ ଲାଗିଥିବା ଅଳଙ୍କାର ବ୍ୟାଗଟିକୁ ଲୁଟ୍ କରି ସେଠାରୁ ପୁରୁଷୋତ୍ତମପୁର ଅଭିମୁଖେ ଚମ୍ପଟ ମାରିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।